ଆସନ୍ତା 15ରେ ଆଦିତ୍ୟ L1ର ହେବ ଚତୁର୍ଥ କକ୍ଷପଥ ପରିବର୍ତ୍ତନ। ଏନେଇ ସୂଚନା ଦେଇଛି ଇସ୍ରୋ। 15 ତାରିଖ ରାତି 2ଟାରେ ହେବ ପରବର୍ତ୍ତୀ ପରିବର୍ତ୍ତନ। ତେବେ ଲାଗ୍ରେଞ୍ଜ ପଏଣ୍ଟରେ ଆଦିତ୍ୟ L1କୁ ଅବସ୍ଥାପିତ କ୍ଷେତ୍ରରେ ଏହି କକ୍ଷ ପରିବର୍ତ୍ତନ ଗୁରୁତ୍ୱ ବୋଲି କହିଛି ଇସ୍ରୋ। ଆଦିତ୍ୟ L1 mission ଜରିଆରେ ସୂର୍ଯ୍ୟ ସମ୍ପର୍କରେ ଅଧିକ ଗବେଷଣା ଲାଗି ଯୋଜନା କରିଛି ଇସ୍ରୋ। ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବ ଆଦିତ୍ୟ L1। ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଆକଳନ କରି ଚତୁର୍ଥ କକ୍ଷପଥ ପରିବର୍ତ୍ତନ ଲାଗି ଆଶା ରଖିଛନ୍ତି ବୈଜ୍ଞାନିକ। ଗତ 10 ତାରିଖରେ ଆଦିତ୍ୟ L1 କରିଥିଲା ତୃତୀୟ କକ୍ଷପଥ ପରିବର୍ତ୍ତନ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବୈଜ୍ଞାନିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତା 15 ତାରିଖରେ ଆଦିତ୍ୟ L1ର ଚତୁର୍ଥ କକ୍ଷପଥ ପରିବର୍ତ୍ତନ ହେବ। ଏହା ସଫଳ ଭାବରେ ପରିବର୍ତ୍ତନ ହୋଇପାରିବ? କିଭଳି ଦେଖୁଛନ୍ତି ବର୍ତ୍ତମାନ ଆଦିତ୍ୟ L1ର ସ୍ଥିତି ଏବଂ ଆଗକୁ ଯେଉଁ କକ୍ଷପଥ ପରିବର୍ତ୍ତନ ରହିଛି ତାକୁ କେମିତି ଦେଖନ୍ତି?
ବହୁତ ଭଲ କଥାଟି ଆପଣ କହିଲେ। ବର୍ତ୍ତମାନ ଆଦିତ୍ୟ L1 ଯୋଉ କକ୍ଷପଥରେ ଅଛି, ତାର ଡାଇମେନସନ ଟା ମୁଁ ଟିକେ ଆପଣଙ୍କୁ କହିଦଉଛି। ତାର ଡାଇମେନସନ ହଉଛି 296 କିଲୋମିଟର ଗୁଣନ 71,767 କିଲୋମିଟର। ଏଇ ଡାଇମେନସନରେ, ଏଇ କକ୍ଷପଥରେ ବର୍ତ୍ତମାନ ଅଣ୍ଡାକୃତିରେ ସେ ଘୁରୁଛି ପୃଥିବୀର ଚାରିକଡ଼େ। ବର୍ତ୍ତମାନ ଥାର୍ଡ ମ୍ୟାନୋଭର ପରେ ସେଇ କକ୍ଷପଥରେ ବର୍ତ୍ତମାନ ଘୁରୁଛି। ଏଇଟା 10 ତାରିଖର ଯୋଉ ହେଲା ଆମର ଥାର୍ଡ ହେଲା, ତାପରେ ଏଇ ଘଟଣାଟା ଏଇ ସ୍ତରରେ ବର୍ତ୍ତମାନ ଅଛି, ଏଇ ଷ୍ଟେଜରେ ଅଛି। ଚତୁର୍ଥ ହବାକୁ ଯାଉଛି ସେପ୍ଟେମ୍ବର 15 ତାରିଖରେ ରାତି 2ଟାରେ ବା ଦିନ 2ଟା, ଆମେ ଦିନ 2ଟା କହିପାରିବା। ତ ସେପ୍ଟେମ୍ବର 15ରେ ଚତୁର୍ଥ ହବ ଏବଂ ତାପରେ ଆଉ ଗୋଟିଏ ମଧ୍ୟ ହବ, ପଞ୍ଚମ, ଫିଫ୍ଥ ମ୍ୟାନୋଭର ମଧ୍ୟ ହବ। ତାପରେ ସେ ଯାଇକି ଟ୍ରାନ୍ସଫର ଅର୍ବିଟ କି ଯିବ, ମାନେ L1 ଯାତ୍ରା ପଥକୁ ଯିବ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଟପିକି ତାପରେ ଯିବ। ତ 15 ତାରିଖ ପରେ, ତ 15 ତାରିଖ ଦିନ ଚତୁର୍ଥ, ତାପରେ ଆଉ ଗୋଟିଏ ଆସିବ ମ୍ୟାନୋଭର, ଫିଫ୍ଥ ମ୍ୟାନୋଭର। ସେଇଟା ପରେ ଯାଇ ସେ ଟ୍ରାନ୍ସଫର ଅର୍ବିଟ କି ଯିବ। ଟ୍ରାନ୍ସଫର ଅର୍ବିଟ ଗଲେ ପୃଥିବୀର କକ୍ଷପଥ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କି ଟପିକି ସେ ଆଗକୁ ଯିବ ଏବଂ ଯାଇକି ପୁରା ଯାତ୍ରା ପଥ ଆପଣ ଜାଣିଛନ୍ତି ସମସ୍ତେ, ସେପ୍ଟେମ୍ବର 2 ତାରିଖରେ ଲଞ୍ଚିଂ ହେଇଥିଲା। ତ ଯୋଜନା ରଖାଯାଇଛି 16 ଦିନ ପାଇଁ। ତ 16 ଦିନ ପରେ ସେ ଆମର ସେଇ ଏଥିରେ ପହଞ୍ଚିବ, L1 ପଏଣ୍ଟରେ ଯୋଉ ରହିଛି ସେଠି ଯାଇକି ପହଞ୍ଚିବ, L1 ପଏଣ୍ଟରେ ପହଞ୍ଚିବ ଏବଂ ସେଠି ସେ ରହିବ, ମାନେ 5 ବର୍ଷ ଧରି ଗବେଷଣା କରିବ। ଏଇ ଯାତ୍ରା ପଥ ଲାଗିବ ଆମକୁ 4 ମାସ ଆହୁରି। ଏସ୍କେପ କଲା ପରେ, ଟ୍ରାନ୍ସଫର ଅର୍ବିଟ କି ଗଲା ପରେ ଆମକୁ 4 ମାସ ଲାଗିବ। L1 ପଏଣ୍ଟରେ ପହଞ୍ଚିବାକୁ 4 ମାସ, ସେଠି ରହିବ ସେ 5 ବର୍ଷ। 5 ବର୍ଷ ରହିକି 7ଟା ପେଲୋଡ ରହିଛି, 7ଟା ପେଲୋଡ ସୂର୍ଯ୍ୟକୁ ନିରୀକ୍ଷଣ କରିବ। 4ଟା ପେଲୋଡ ସୂର୍ଯ୍ୟକୁ ପୁରା ଡିରେକ୍ଟ ହେଇକି ରହିବ, ସୂର୍ଯ୍ୟର ସ୍ଥିତିକି ଅଧ୍ୟୟନ କରିବ, ସୋଲାର ଫିଜିକ୍ସ, ସୋଲାର କରୋନାକୁ ଅଧ୍ୟୟନ କରିବ, ତାର ହିଟିଂ ମେକାନିଜିମ ଅଧ୍ୟୟନ କରିବ, ସୋଲାର ୱିଣ୍ଡ କେମିତି ସେଠି ଫର୍ମେସନ ହଉଛି, ସୋଲାର ୱିଣ୍ଡ ତାକୁ ମଧ୍ୟ ଅଧ୍ୟୟନ କରିବ, ସୋଲାର ଆଟମୋସ୍ଫିୟରକୁ ଅଧ୍ୟୟନ କରିବ। ତାପରେ କରୋନାର ମାସ୍ ଇଜେକ୍ସନ କେମିତି, କରୋନାର ବେଳେ ବେଳେ ଦେଖିବେ ଯୋଉ ବାହ୍ୟ ପରିକ୍ରମା, ତାକୁ ଆମେ କରୋନା ବୋଲି କହିଥାଉ, ସୂର୍ଯ୍ୟର ବାହ୍ୟ ଅଂଶଟାକୁ, ସେଥିରୁ କିଛି ଅଂଶ ଛିଟିକି ଯାଇଥାଏ, ତାକୁ ଆମେ କହିଥାଉ ସୋଲାର ଫ୍ଲେୟାର୍ସ, ମାନେ ସୌର କିଛି ଛିଣ୍ଡିକି ପଳେଇ ଆସିଥାଏ। ମଝିରେ ମଝିରେ ଦେଖୁଥିବେ ସୂର୍ଯ୍ୟର କିଛି ଅଂଶ ବାହାରି। ସୂର୍ଯ୍ୟ ଗୋଟେ ହଉଛି ଗ୍ୟାସ, ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ସେଠି ଉଦ୍ଜାନ ହିଲିୟମ ଛଡା କିଛି ନାହିଁ। ଉଦ୍ଜାନ ଆଟମ ଭିତରେ ଫ୍ୟୁଜନ ହେଇକି ହିଲିୟମ ଗ୍ୟାସ ତିଆରି ହଉଛି। ଏଇ ପ୍ରକ୍ରିୟାରେ ଶକ୍ତି ସୃଷ୍ଟି ହଉଛି ସୂର୍ଯ୍ୟରେ। ତ ସୂର୍ଯ୍ୟ ହଉଛି ହାଇଡ୍ରୋଜେନ ହିଲିୟମର ଗୋଟେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ତ ସେଥିରୁ ବେଳେ ବେଳେ କିଛି ଅଂଶ, ଗ୍ୟାସୀୟ ଅଂଶ ଛିଟକିକି ପଳେଇ ଆସେ, ସୋଲାର ଫ୍ଲେୟାର ହେଇକି ପଳେଇ ଆସେ, ତାକୁ ମଧ୍ୟ ଅଧ୍ୟୟନ କରିବ। ପୃଥିବୀର ଆମେ କେତେ ଛାଡୁଛେ ନା 1.5 ମିଲିୟନ କିଲୋମିଟର ଯାଉଛେ ଆମେ, 15 ଲକ୍ଷ କିଲୋମିଟର ଯାଉଛେ। ଆମକୁ ପୁରା ଜର୍ଣ୍ଣି ହଉଛି 150 ଲକ୍ଷ, ଆମେ ଯିବା ଦରକାର ନାହିଁ। ପୃଥିବୀରୁ ସୂର୍ଯ୍ୟର ଦୂରତ୍ୱ 150 ଲକ୍ଷ କିଲୋମିଟର, ଆମେ ମାତ୍ର 15 ଲକ୍ଷ କିଲୋମିଟର ଯାଉଛେ।
ନିଶ୍ଚିତ ଭାବରେ 15 ଲକ୍ଷ କିଲୋମିଟର ଆମେ ଯାଉଛେ। ସେଇ 15 ଲକ୍ଷ କିଲୋମିଟର ଦୂରରୁ ହିଁ ଆଦିତ୍ୟ L1 ସୂର୍ଯ୍ୟ ସମ୍ପର୍କରେ ତଥ୍ୟ ପ୍ରଦାନ କରିବ, ଗବେଷଣା କରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।